ଏଗୁଡ଼ା କୋଉ ଗଛ, ମୁଁ ତ ନାଁ ବି ଜାଣିପାରୁନି ଟୋଟାଲି। ଏଇଟା ଗୋଟେ କି ନିୟମ, କୋଉ ପ୍ରକାର ନିୟମ, ସେମାନେ ହିଁ ଜାଣିଥିବେ। ଏ ହେଉଛି ଆମର ହାଇସ୍କୁଲ। ଏ ଆମେ ଦୁଇ ଜଣ ଏଠି ପାଠ ପଢ଼ିଛୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପଛପଟେ ଦେଖନ୍ତୁ, ଆମର ଝୁମି, କୁନୁ ଆଉ ଗୁଡୁଲି ବସି ଯାଇଛନ୍ତି। ଆଜି ହେଇଛି ଆମର କ'ଣ?
ଗରମ ଗରମ ଇଟିଲି ଘୁଗୁନି।
ଗରମ ଗରମ ଇଟିଲି ସାଙ୍ଗକୁ ଘୁଗୁନି, ତା ସାଙ୍ଗକୁ ଆମ ଗୁଡୁଲିର ସସ୍ ନା। ତ ଆଜିର ଭିଡ଼ିଓଟା ଆମର ଷ୍ଟାର୍ଟ କରିଦିଅ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଫ୍ରିରେ ଦଉଛ ନା କେତେ ପଇସା ନଉଛ? ହେଁ, ଆଗେ ପଇସା ନିଅ, ନହେଲେ ପଳେଇବେ। ହେଁ, ପଇସାଟା ନଉନ। ଇଟିଲି ପିଠା ନୁହଁ, ଇଟିଲି, ଇଟିଲି। ନା, ବାଡ଼େଇଥିଲେ। ଆସିଲା ଆମର ମ୍ୟାଡ଼ାମ ମହାରାଣୀ। କୁଆଡ଼େ ଯାଇଥିଲ ତମେ? ଆରେ ଆରେ ଆରେ, କୁଆଡ଼େ ପଳେଇଲ? ତା ମାକୁ ଦେଖିନି କି? କେମିତି ଲାଗୁଛି? ଖାଲି ଭଲ ଲାଗୁଛି କହିଲେ ମିଳିବ ନାହିଁ ସେକେଣ୍ଡ ଟାଇମ୍। ବହୁତ ଭଲ ଲାଗୁଛି କୁହ, ବହୁତ ଭଲ ଲାଗୁଛି କୁହ। ନାଇଁ ଲାଗୁଥିଲେ ବି କହିବ ନା ନା କୁହ।
ଭଲ ଲାଗୁଛି।
ଓ ଦେଖ ନା ତମର ଝିଅର ଟ୍ୟାଲେଣ୍ଟ।
ଗୁଡୁଲି ମା, ସେ ଫୋନ୍ ନେଇକି ଆସୁଛନ୍ତି ଦେଖିବେ ବୋଲି।
ଆଚ୍ଛା।
କୁଆଡ଼େ ଯାଇଥିଲ ତୁମେ? ହଁ, କୁଆଡ଼େ ଯାଇଥିଲ?
ପଚାରୁନ କୁଆଡ଼େ ଯାଇଥିଲ।
ଆମ ପାଇଁ କଣ ଆଣିଛ? ହଁ, ଆସନ୍ତୁ, ଲଗେଇ।
କଣ ଖାଇକି ଆସି ତା, କଣ ଖାଇକି ଆସି ତା ମୁହଁରେ ଲାଗିଛି ତାକୁ।
ରିଚାର୍ଜ।
ପଚାର।
ସରି।
ପଚାରୁନ କଣ ଖାଇଛି।
କଣ ଖାଇଛ? ମ୍ୟାଜିକ୍।
ମ୍ୟାଗି, ମ୍ୟାଗି।
ମ୍ୟାଗି ଖାଇଛ? ଦେଖିଆ, ତମ କାନ ଟିକେ ଦେଖାନି, ପୋକ ଅଛି ନା ଟିକେ ଦେଖିଦବା।
ତମେ କଣ ଖାଇବ ରାତିରେ କୁହ।
ସେ ଖାଇବେ ଆଜି veg chicken.
Veg biryani.
Veg chicken biryani.
Veg chicken ମାନେ ଜାଣିଛ ନା, ବିନା ପିଆଜ ରସୁଣରେ ମାଂସ। ଆଚ୍ଛା, ତମେ ବି କହିଦିଅ ଟିକେ, କୁହ ଟିକେ ତମର ଷ୍ଟୋରି ଟିକେ, ତମ ଦୁଃଖର ଷ୍ଟୋରି ଟିକେ କୁହ।
ହଁ, ତମେ ଟିକେ କୁହ, ଆମକୁ ଶୁଣିବାକୁ ବି ଭଲ ଲାଗିବ।
କହୁନ। କୁହ ହେଲା ଧନ, କୁହ।
ଦେଖନ୍ତୁ, ନଣନ୍ଦରାଣୀ ଆମର କନ୍ଥା ଟିକେ ସାରିଦେଲେ, ସାରିଦେଲେ, ସାରିଦେଲେ।
ଆସୁନ ଏଠି, କହୁନ ଟିକେ, ଆସ। ରହ ରହ, ତାକୁ ଧର, ତାକୁ ଧର, ଧର ଧର, ପଳେଇଲା ପଳେଇଲା, ଧର ତାକୁ, ରୁହ ମା, କୁଆଡ଼େ ଗଲା? ଏ କନ୍ଥାଟା ଟିପି ସାରିଦେଲା ସେ 4 ଦିନରେ ମାତ୍ର।
ହଁ, ମା କହୁଥିଲେ ଆଉ ଗୋଟେ କନ୍ଥା ବସେଇଦେ। ନା, ମୁଁ ଆଉ ପାରିବିନି। ଅଣ୍ଟା ଫଣ୍ଟା ଦରଜ ହେଲେ ଆସନ୍ତା ବର୍ଷ।
ନା ମ, ସେ ଆଉ ତାକୁ ଏତେ ଗୋଟେ ପ୍ରେସର ଦେଲେ ହବ କି?
ମୁଁ ସିଲେଇ ଶିଖିଲି, କିନ୍ତୁ ଅଧା।
ତମର ଏଇ ଆସିଲେ, ଆସିଲେ, ଆସିଲେ। ଆ ଟିକେ ତ କହ ଟିକେ ଦୁଃଖର ଷ୍ଟୋରି। ଆସୁନୁ, ଆଇଲ, ଆ ଟିକେ କହୁନୁ, ତାଙ୍କ ନଣନ୍ଦକୁ ଧରୁନ। ତାକୁ ତ ମିକ୍ସଚର ଗୋଟେ ସର୍ତ୍ତରେ ତା ଦୁଃଖରେ ଟିକେ ପଚାରୁନୁ।
ଯୋଉ ମା ତମକୁ ଯୋଉ କହିଲେ ଆଉ ଗୋଟେ କନ୍ଥା ସିଲେଇବା ପାଇଁ, ତମେ କଣ କହିଲ?
ଏଇ ମିକ୍ସଚର ତତେ କଥା ସିଲେଇ କରେଇଦେଲେ। ହେଁ, ମାନେ କେତେ ଅନ୍ୟାୟ କରୁଛ ତମେ ମତେ, ଏତେ କଥା ମାନେ
ନା, ସିଲେଇ କଲେ ସିଲେଇ ହବ, କିନ୍ତୁ ଆମର ସିଲେଇଟା ସିଧା ହବ।
ଗୋଟେ କଥା ଦେଖ। ନା ନା, ଗୋଟେ କଥା ହେଲା, ଅନ୍ୟ ଲୋକର କାମକୁ ଲୋକ ବହୁତ ଇଜି ଭାବନ୍ତି, ନିଜ କାମକୁ ବହୁତ କଷ୍ଟ ଭାବନ୍ତି, ହଁ କି ନା?
ସେତିକି ସମୟ ବସିକି କେମିତି କଣ ସାରିଦେଲେ କୁହ।
ଆଉ କଣ, ଆରେ ଗୋଟେ କାମକୁ କରିବାକୁ ବିରକ୍ତ ଲାଗିବନି ନା?
ହଁ।
ଦେଖନ୍ତୁ ରାଗ ମିକ୍ସଚର ଆମର।
କୋଉ ବିଷୟ ଥିଲା ତ ଜରିଟା ଆଣିଦେଲେ ହୁଏତ ଆସିଥାନ୍ତା। ଏଟା ନୁହେଁ, କୋଉ ମିକ୍ସଚରଟା ଗୋଟେ ମୋ ଜମିକୁ ଦେଇଥିଲି, ମୋର ବି ମନେ ନାହିଁ, କିନ୍ତୁ ସେ ମିକ୍ସଚର ବହୁତ ରାଗ। ହଁ, ଠିକ ଆଇଡିଆ। ଏତେ ଦିନ ପରେ ନଣନ୍ଦଙ୍କର ଆଇଡିଆ କାମରେ ଆସିବ। ଭିଡ଼ିଓରେ ଥିବ କି ଭିଡ଼ିଓ ମୁଁ କରିନଥିଲି, ମୋର ବି ମନେ ନାହିଁ, ଦେଖିଲେ ହବ।
କଣ ହେଲା, କଣ ହେଲା?
ବାପାଙ୍କର ଦେଖୁଛନ୍ତି କି କଣ୍ଟ୍ରି ଚୁଟିଟା।
ଏଟା କୋଉ କଣ୍ଟ୍ରିର ଚୁଟି?
ଏଇଟା ମୁଁ ଦେଖୁଛି।
ଅଷ୍ଟ୍ରେଲିଆ?
ଅଷ୍ଟ୍ରେଲିଆ ବି ଏଇଟା।
ଆଉ ସାଉଦି ଆରବ, ଦୁବାଇ।
ସେ ଅଲଗା କଣ୍ଟ୍ରି ହେଇଥିବ, ସେ ଆହୁରି ଗୋଟେ ସେଇ କଣ୍ଟ୍ରି ଯେନ୍ଟା।
ଆପଣମାନେ ଦେଖି କୁହନ୍ତି, ବାପାଙ୍କର ଚୁଟି କୋଉ କଣ୍ଟ୍ରିର କଲର ଲାଗୁଛି?
6 ମାସ ରାତି କଣ?
6 ମାସ ଦିନ ସେଇଠି।
ଆଚ୍ଛା, ବାପା ଯେହେତୁ ଥଣ୍ଡା ଧରିଛି ବାପାଙ୍କୁ, ମୁଣ୍ଡରେ କଲର ଦେଇ ପାରୁନାହାନ୍ତି। ତାଙ୍କର ଚୁଟି ଦେଖ, ଅଧା ଧଳା, ଅଧା ପାଉଁଶିଆ, ଅଧା କଳା।
ବାପା ଆମର ଘର ଭିତରେ ସବୁଠାରୁ ବେଶୀ ହ୍ୟାଣ୍ଡସମ୍ ଆଉ ବେଶୀ ଗୋରା। କେହି କହିପାରିବେନି କି ବାପା ବୋଲି।
ବାବା। ଆଉ କିଏ ହିରୋ କହିବେ? James bond.
ମୁଁ ପୁଅ ହେଇଯିବ।
ବାବା କହିନି କି ମତେ କାମ କର, କାମ ଆଉ ମିଳିବନି, ବୁଢା ହେଇଯିବ। ତୁମକେ ଯଦି ବୁଢା କମି ବୁଢା ଦେବେ କି?
ହଁ, ଠିକ ଅଛି। ବାପା ଆମର କେବେ ବି ଓଲ୍ଡ ହେବେନି, ସବୁବେଳେ ୟଙ୍ଗ।
ମୋ ଚେହେରା କେମିତି ଦେଖାଯାଉଛି ବାପା ଜାଣିଥିବେ। ବାପା ତ ପସନ୍ଦ କଲେ, ଛୁଆ ଖାଲି ଛେଳି ଭଳିଆ ଦେଖାଯାଉଛି, ବୋଦା ବୋଦା ଭଳିଆ। ଏଇ ଯୋଉ ଦାଢି ଗୁଡା ରଖିଛି ନା ବାପା?
ପସନ୍ଦ ନାହିଁ।
ବାପାକୁ ପସନ୍ଦ ନୁହେଁ ମତେ।
ଅଧା।
ଏଇଠି ଛେଳି ଛାଡ଼ି ଗୋଟେ।
ଏଇ ଯୋଉ ବୋଦା ଛେଳି ଗୋଟେ ନଥାଏ, ତାଙ୍କର ଏଇଠି ଥାଏ।
ବୋଦା ବୋଦା କରିଦିବ ବୋଦା। ଆରେ ଢାଳିଟା କେମିତି? ଆଉ ଛେଳି ଛଡ଼ା ଛୁଆ ଗୁଡ଼ା।
ବାପା ସବୁ ଜାଣିଛନ୍ତି।
ତମ ଶ୍ୱଶୁର ମଲ୍ଟି ଟ୍ୟାଲେଣ୍ଟେଡ। ଆଉ ମତେ ଦେଖିକି ବାହାଇନ ବୋଧେ, ଶାଶୁ ଶ୍ୱଶୁରକୁ ଦେଖିକି ବାହାଇଛ।
ଆଉ ବାଛୁରୀ ଛୁଆଟା କେମିତି? ବାଛୁରୀ ଛୁଆଟା କେମିତି? ମା।
ତମେ ଏଟା ହାଇସ୍କୁଲ ଫଙ୍କସନ ଅଛି ନି, ଯାଇକି ମିମିକ୍ରି କରବା ଯୋ କାରିଗରୀ ଛକରେ। ହଁ, ଏ ହେଲାନି, ଷ୍ଟାର୍ଟ ହେଲାନି।
ପେଣ୍ଟ ରୁମରେ ଯିବ ନା ତମେ ଯିବ?
ଭାବୁଛି ତ ଯିବି। ତ ମୁଁ ଯାଉଛି ବର୍ତ୍ତମାନ ଟିକେ ମୋ ସାଙ୍ଗଟା ସହିତ ଯାଉଛି ଗୋଟେ ନର୍ସରୀ, ଦେଖିବା କ'ଣ କ'ଣ ଗଛ ମିଳୁଛି ସେଠି। ସବୁ ଯୋଉ ଅମୃତଭଣ୍ଡା ଗଛ ହେଲା କି ଅଲଗା କିଛି ଫଳ ଗଛ ଯଦି ମିଳେ, ମୁଁ କିଛି ନେଇକି ଆସିବି। ତ ଚାଲନ୍ତୁ ଯିବା, ଦେଖିବି ମୁଁ ଆପଣମାନଙ୍କୁ କ'ଣ କ'ଣ ଗଛ ଅଛି ସେଠି ଆଉ କୋଉଠିକି ମୁଁ ଯାଉଛି। ଚାଲ ଯିବା। ସାବି ପିନ୍ଧି ମୁଁ ଯାଉନି ମା, ମୁଁ ପଳେଇ ଆସିଛି ଏଇଠୁ। ଏଇଠୁ ସାଙ୍ଗଟା ଆସିଛି। ଆ ନା ନା, ପଳେଇ ଆସିବ ହେଲା। ମୁଁ ଏଇଠୁ ଆସିଛି, ଏଇ କୂଅ ପାଖରୁ। ୟାକୁ ଯଦି କହିଦିଅନ୍ତି ମୁଁ ଏବେ ମୋ ପଛେ ପଛେ ଯାଆନ୍ତା। ଗଛ ଅଛି ତ? ଗଛ ଅଛି, ଦେଖ, ଦେଖାଯାଉଛି ଦେଖ। ଫାଇନାଲ ଆମେ ନର୍ସରୀ ପହଞ୍ଚି ଆସିଛୁ। ଦେଖିବା ଚାଲନ୍ତୁ କ'ଣ କ'ଣ ଗଛ ଅଛି। ଏଇଟା ହେଲା ତାର ମେନ୍ ଗେଟ୍। ଆକ୍ଚୁଆଲି ମୁଁ ଥରେ ସକାଳେ ଆସିଥିଲି, ଯେତେବେଳେ ମର୍ଣ୍ଣିଂ ୱାକ୍ ଏତିକି ପର୍ଯ୍ୟନ୍ତ ଆସେ, ଥରେ ଆସିକି ଦେଖିଥିଲି ଗେଟ୍ ବାହାରୁ। ତ ଆଜି ଭିତରକୁ ପଶିଛି, ଦେଖିବା କ'ଣ କ'ଣ ଗଛ ମିଳୁଛି ଆଉ କ'ଣ କ'ଣ ଗଛ ୟାଙ୍କର ପାଖରେ ଅଛି, ମାନେ ନେବା ଭଳିଆ ଘରକୁ ସେଇ ଟାଇପ୍ର ଗଛ। ଏମିତି ତ ଗଛ ବହୁତ ଅଛି, ବଟ୍ ଏଗୁଡ଼ା ତ ନେଇକି ଘର ଲଗେଇବନି। ଏଗୁଡ଼ା ଯାହା ସେଇ ମାନେ ରାସ୍ତା କଡ଼ରେ ଯେଉଁ ଲଗାନ୍ତି ଗଛ ଗୁଡ଼ା। ସଞ୍ଜୁ ବାବା ପଚାରୁ, ଏପଟେ ଯାଇକି ଦେଖିବା ଟିକେ। ଏଗୁଡ଼ା କୋଉ ଗଛ ମୁଁ ତ ନାଁ ବି ଜାଣିପାରୁନି ଟୋଟାଲି। ଦେଖନ୍ତୁ କେତେ ବଡ଼ ଜାଗାରେ ଏଟା ହେଲା ନଈଟା। ଏ ଯୋଉ କୂଅ ଭଳିଆ ଦେଖୁଛ ନା, ସେପଟେ ପୁରା ନଈଟା। ଏ ଆମ୍ବ ଗଛ, ଏ ସବୁ ଗୁଡ଼ା ଆମ୍ବ ଗଛ। ଆଉ ଏପଟେ ରହିଲା ଆମର ବାଉଁଶ ଗଛ। ମାନେ ଦେଖନ୍ତୁ କେତେ ଖତରନାକ ଲାଗୁଛି। ଏ ଗଛ ଗୁଡ଼ା ସବୁ ଲଗା ହେଇଛି, ଆଗରୁ ନଥିଲା। ସେ ସାଙ୍ଗଟା ମୋର ଯାଇକି ସେଟା କ'ଣ ପଚାରୁଛି, କ'ଣ କ'ଣ ଗଛ ଅଛି, କ'ଣ କ'ଣ ନାହିଁ। ଆକ୍ଚୁଆଲି ଆମେ ଅମୃତଭଣ୍ଡା ଗଛ ନେବାକୁ ଆସିଥିଲୁ। ଦେଖୁ, ମୁଁ ତ ଏଠି ଦେଖିଲି ଟୋଟାଲି ଅମୃତଭଣ୍ଡା ଗଛ ନାହିଁ। ତ ସେଠି ଯାଇକି ପଚାରିବେ ଚାଲନ୍ତୁ, କିଛି ଯଦି ଥିବ ବାଇଚାନ୍ସ। ଆଉ ଏଇ ଜାଗାଟା ଦେଖନ୍ତୁ କେତେ ମାନେ ଭୟାନକ ଲାଗୁଛି। ସଞ୍ଜୟ, କିଛି ଅଛି ନା? ଅଛି କିଛି? ଓ ବାବା, ଆଚ୍ଛା, ଏପଟେ ବି ଗଛ ଅଛି ନା? ଆଚ୍ଛା, ଏପଟେ ଯୋଉ ଫଳ ଗଛ ଅଛି ନା? ଏ ତ ଆମ୍ବ, ବାଉଁଶ। ସଞ୍ଜୟ, ପୁରା ଭୟାନକ ଜାଗାଟା ହେଇଛି ନା, ପୁରା ସୁନସାନ। ଅଛି କିଛି? ଏଇ ତ ଅମୃତଭଣ୍ଡା ଗଛ ଅଛି ଏଠି। ହଁ, ମୁଁ ସଜନା ଗଛ ଭାବୁଥିଲି। ତେନ୍ତୁଳି ନା କି? ଏ ତେନ୍ତୁଳି। ଆଚ୍ଛା, ଏ ସବୁଗୁଡ଼ା ତ ରାସ୍ତା କଡ଼ରେ ହିଁ ଲଗାବାର ଗଛ ଅଛି ଏଠି।
ଏଟା କଳା ତୁଳସୀ। ଏଗୁଡ଼ା ହେଲା ଅର୍ଜୁନ ଗଛ। ହଁ, ବେଲଟା ଗୋଟେ ଅଛି।
କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା।
ଆଚ୍ଛା, ସେଟା କୃଷ୍ଣଚୂଡ଼ା ନା? ଏଗୁଡ଼ା ହେଲା ଆମ୍ବ, ଖାଲି ଆମ୍ବ, ବାଉଁଶ। ଫଳରେ ଦେଖିଲି ଖାଲି ଅମୃତଭଣ୍ଡା ଅଛି, ଆଉ ନହେଲେ କିଛି ନାହିଁ। ଆଉ ଆମ୍ବ ନା। ଦେଖନ୍ତୁ କେମିତି ଜାଗାରେ ହେଇଛି। ଏଗୁଡ଼ା ସବୁ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଗଛ ଗୋଟେ ଲଗାଇଛି, ପୁରା ଜଙ୍ଗଲ। ଦେଖିବାକୁ ଗଲେ ସେମିତି କିଛି ଖାସ୍ ଗଛ ନାହିଁ। ମାନେ ଯେମିତି କହିଲି, ଅଛି ଆମର ବାଉଁଶ ଅଛି, ତାପରେ କୃଷ୍ଣଚୂଡ଼ା ଗଛ ଅଛି, ତାପରେ ଆମ୍ବ ଗଛ ଅଛି, ଆଉ ଅମୃତଭଣ୍ଡା ଗଛ ଅଛି ଫାଇନାଲି। ବଟ୍ ସେମାନେ କହୁଛନ୍ତି ଜୁଲାଇରେ ଦେବେ, ଏବେ ଦେବେନି। ଏଇଟା ଗୋଟେ କି ନିୟମ, କେଉଁ ପ୍ରକାର ନିୟମ, ସେମାନେ ହିଁ ଜାଣିଥିବେ। ଆଉ ଏପଟେ ଯେଉଁ ପଟାସ ଗଛ ଅଛି, ଆଉ ତ କିଛି ଗଛ ନାହିଁ। ପଣସ ଗଛ ବି ଅଛି ବୋଧେ। ଏ ସବୁ ଆମ୍ବ ଟୋଟାଲି। ଏଠି ଦୁଇ ଜଣ କାମ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି, ସେମାନେ ଟୋଟାଲି ମନା କରୁଛନ୍ତି। ଏପଟେ ଦେଖନ୍ତୁ, ଏଇ ଗଛ ଅଛି। ଏ ନର୍ସରୀଟା ଆକ୍ଚୁଆଲି ଆମ ଗାଁରେ ଅଛି, ନଈ ସାଇଡ଼୍ରେ। ତ ମୁଁ କେବେ ଆସିନଥିଲି, ଆଗରୁ ଆସିଥିଲି, ବହୁତ ଆଗରୁ। ଆମ ବାଡ଼ିରେ ଯେଉଁ ଲେମ୍ବୁ ଗଛଟା, କମଳା ଗଛ ଅଛି ନା, ଏଇ ନର୍ସରୀରୁ ନେଇକି ଲଗେଇଥିଲି। ପାଖାପାଖି 2018ରେ ଆଣି ନେଇଥିଲି ମୁଁ। ଏତେ ବର୍ଷ ହେଲାଣି, ଏବେ ତାକୁ ଫଳିନି। ବାଇଗଣ ଦେଖ, ଲମ୍ବା ଲମ୍ବା ହେଇଛି ପୁରା। ସେମାନେ ସବୁ ଏଠି ରହିକି କାମ କରନ୍ତି। ଏଗୁଡ଼ା କି ଗଛ? ପିଜୁଳି ଗଛ। ଏଠି ପିଜୁଳି ଗଛ ଅଛି ସଞ୍ଜୟ। ଭଲ ପିଜୁଳି ଗଛ ଗୋଟେ ଗୋଟେ ଦେଇ ଦିଅନ୍ତୁ, ନେଇଯାଆନ୍ତା। ଏପଟେ ରହିଲା ଖାଲି ସେଇ ସେମ୍ ଗଛ, ଯୁଆଡ଼େ ଦେଖ ଆମ ଗଛ ଆଉ ପଟାସ ଗଛ। ଏ ମନ୍ଦାର ଗଛ ଅଛି। ଏ ଗୋଟେ ନେଇକି ପଳେଇବା, ମନ୍ଦାର ଗଛ ଗୋଟେ ନେଇକି ପଳେଇବା। ନା, ବିଶ୍ୱାସ କରନ୍ତୁ, ବହୁତ ଦୁଃଖର କଥା, କିଛି ମିଳିଲାନି ଗଛ, କିଛି ଦେଲେ ହିଁ ଟୋଟାଲି। କହିଲେ ଜୁଲାଇ ମାସରେ ନେବେ। ଖାଲି ହାତରେ ଆସୁଛୁ, ଖାଲି ହାତରେ ଯିବୁ। ଆଉ ଏଇଠୁ ଗୋଟେ ଧରିକି ପଳେଇବା ଚାଲ। ହଁ, ନେବା। କାଗଜ ଫୁଲ ଫୁଟିଛି। ଏ କାଗଜ ଫୁଲରେ କଣ୍ଟା ଥାଏ କି? ହଁ, ଡାଳ ନେଇଗଲେ ହବ। ସଞ୍ଜୟ, ଡାଳ ଗୋଟେ ନେଇଯିବା ଭାଙ୍ଗିକି, ବଞ୍ଚିଯିବ। ରବେ ବଞ୍ଚିବ ଯଦି। ସେ କଇଁଚି ଟାଣିଥିଲେ ସେ।
ଏଟା ବଞ୍ଚିବ।
ବଞ୍ଚିପାରେ, ଦେଖ। ସକାଳେ ମର୍ଣ୍ଣିଂ ୱାକ୍ ଆସିଲା ବେଳେ ଏଠି ନେଇ ହେବ ଆରାମସେ। ତ ଦେଖନ୍ତୁ, ଆମର ସରସ୍ୱତୀ ଶିଶୁ ମନ୍ଦିର ଆମର ଫଙ୍କସନ୍ ବି ଚାଲିଛି। ଯିବା ନା ଦେଖିବା ପାଇଁ? ଯିବା। ଭଲସେ କ୍ଲୋଜ୍ ସଟ୍ ଏଇଠି କ୍ଲୋଜ୍ ସଟ୍ ନେଉଛି। ଏବେ ଗାଡ଼ି ଏ ଗାଡ଼ି ତ ବସୁଛି। ପୁରା ଭିଡ଼। ଭଲିବଲ ଖେଳିବା ପାଇଁ ଆସନି। ଏ ହେଉଛି ଆମର ହାଇସ୍କୁଲ। ଏ ଆମେ ଦୁଇ ଜଣ ଏଠି ପାଠ ପଢିଛୁ। ଏଟା ଆମ ଶିଶୁ ମନ୍ଦିର, ଏଟା ଆମର ହାଇସ୍କୁଲ ହଷ୍ଟେଲ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ନର୍ସରୀ ଘରକୁ ପହଞ୍ଚି ଆସିଲେ। ଆଉ ଗୋଟେ ତମ ପାଇଁ କହିଲୁ, ବହୁତ ବଢିଆ ଗୋଟେ ଗଛ ନେଇକି ଆସିଛି। ଏତେ ସୁନ୍ଦର ଗଛ, ଦେଖିକି ଖୁସି ହେଇଯିବ। ମାନେ ନର୍ସରୀରେ ଏତେ ଭରପୁର ଗଛ ଅଛି, ମୁଁ ଧରି ପାରିଲିନି। ଗୋଟେ ଆସିଛି ଗୋଟେ ବ୍ୟାଗ ନେବା ପାଇଁ। ବ୍ୟାଗ ଗୋଟେ ଦିଅ। ମୁଁ ଏଡ଼େ ବଡ଼ ନର୍ସରୀରୁ ଏଇ ମାତ୍ର ଏଇ ଗୋଟେ ଡାଳ ଖଣ୍ଡିଟେ ଆଣିଛି। କଣ୍ଟା ଅଛି ନା ମା? କଣ୍ଟା ଅଛି। ଏଟା କୋଉ ଗଛ?
କାଗଜ ଫୁଲ।
କାଗଜ ଫୁଲର ଗଛ। ନିଅ, ଲଗେଇ ଦିଅ। ଡାଳଟା ଭାଙ୍ଗିକି ଆଣିଛି, କଣ୍ଟା ଅଛି ଦେଖି। ବଞ୍ଚିବ ନା ବଞ୍ଚିବନି? ବଞ୍ଚିଯିବ। ଯଦି ବଞ୍ଚିବନି, ଆଉ ଥରେ ମୁଁ ଚାଲିବାକୁ ଯିବି, ନେଇକି ଆସିବି ଭଲସେ ଡାଳ।
କୋଉ କଲର ଏଟା?
ଏଇ କଲର ଏଇ ଗୋଲାପଟା ଯୋଉ ନାଲି, ସେଇଟା କଲର।
ଯାଇଥିଲ ନର୍ସରୀ?
ନର୍ସରୀ ଯାଇଥିଲି, ମୁଁ ଭିଡ଼ିଓ କରିକି ଆଣିଛି, ତମେ ଦେଖିବ। ସେମାନେ କହିଲେ ପଶୁ ପଶୁ ଆଉ କହିଲେ କି ଆଉ ଜୁଲାଇ ମାସରେ ଦିଆଯିବ, ଏବେ କିଛି ଦିଆଯିବନି। ଅଛି ବାଉଁଶ ଗଛ ଅଛି, ଅର୍ଜୁନ ଗଛ ଅଛି, ତାର କଣ ଅଛି? ତାପରେ ଅଛି ତମର ପଟାସ ଗଛ, ଲଗେଇବ ପଟାସ ଗଛ। ତାପରେ ଅଛି କୃଷ୍ଣଚୂଡ଼ା ଗଛ। ଚୁପ୍, Shut up. ଏଇ ଗଛ ଅଛି, କଣ କରିବା କୁହ? ତମେ ଏବେ କଣ ରୋଷେଇ କରିଛ? ରୁଟି କରିଛ? ଦିଅ, ଆଣନ୍ତୁ ଆଣନ୍ତୁ, ଖାଇବି ଯାଅ। ଏଁ? ରୋଷେଇ ଘରେ ଅଛି, ଆଣୁନ ତମେ। ତମେ ଆଣିକି ଦିଅ ମତେ ଖାଇବାକୁ, ଦେଉନ। ଏ ମ୍ୟାଡାମ ମୋ ପାଇଁ ରୁଟି କରିଛନ୍ତି, ହେଲେ ଦଉନାହାନ୍ତି। ଆଣ ଯାଅ, ଚାଲ ଚାଲ। କୋଉଠି ରୁଟି କରିଛ ଟିକେ ଦେଖେଇବା, ଚାଲ ନା। କୋଉଠି ରୁଟି କରିଛ ତମେ? ଏଁ? କୋଉଠି ରୁଟି କରିଛ? ଏଇଟା ତମେ କରି ମତେ ଦେଲ ନା କଣ? ଗରମ ଗରମ ଲାଗୁଛି ପେଟଟା ତାର। ହୁଁ। ନା, ମୁଁ ଛାଡ଼ିଦେବି। ମାଇଲେ ଦେବେ, ବହୁତ ସାହସ ତାର, ମାଇ ଉପରେ ବହୁତ ବିଶ୍ୱାସ ନା। ସେଠି ଦେଖ କଣ ଅଛି ସେଠି, ସେପଟେ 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 ସେପଟେ। ଏଟା କଣ? ମଳି ମଟର ଖାଅ ନା, ଖାସୁଛ? ନାକଟା ଦେଖ, ସିଧା କରିଦେବ। ଦିଅ ଦିଅ ଦିଅ, ଦିଅ, ଏପଟେ ଦିଅ, ନାକଟା ଦିଅ। ଦେହଟା ତ ଗରମ ଅଛି ନା ମା, ଖାଉ ନା ଖାଉ। ତ ଦେଖନ୍ତୁ, ଆମର ଗୁଡଲି ମାଙ୍କୁ ହଠାତ୍ ଜ୍ୱର। ମାମା, ତମକୁ ଜ୍ୱର ଆସିଗଲା, କଦଳୀ ଖାଇକି ଜ୍ୱର ବାହାର କରିଦେଲା। ଆଁ? ଏ ମନ୍ଦିର ମା ସହିତ ଡେଲି ଯାଏ, ଡେଲି କଦଳୀ ଖାଇକି ଆସେ, ତାକୁ ହଠାତ୍ ଜ୍ୱର ହେଇଗଲା। କଣ କରିବ କୁହ ତ? ସୁନ୍ଦରୀଟାର ଆମର ଜ୍ୱର ଆସିଗଲା ନା ମାଟା ମୋର ପୁରା ମାନେ ଦେହ ପୁରା ଗରମ। ଖାଇଦେ ମା, ଖାଇଦେ ଖାଇଦେ ଖାଇଦେ।
ସେ ନିଜେ ନିଜେ ଖାଇବ।
ହଁ, ସେ ନିଜେ ଚାଟି ଚାଟି ଖାଇ, ଜିଭଟା ପୁରେ ପୁରେ ଖାଏ। ଏମିତି ଔଷଧ କେହି ଖାଇବେନି। ଦେଖ କେମିତି ଖାଉଛି, ଦେଖ ସେ। ମା, ଜିଭଟା ପୁରେଇକି ଚାଟି ଦେ, ଜିଭଟା ପୁରେଇକି ଚାଟି ଦେ।
ମିଠା ଲାଗୁଛି? ହଁ।
ଦେଖ।
ଛୁଣିଦେଲି ମା, ଆମ ସୁନା ମାଟା।
ଔଷଧ ଖାଇ ପାରିବନି ଆମ ଭାଣିଜୀ ସାଙ୍ଗରେ। କଣ ନେଇକି ଯାଉଛ? ଦେଖ।
ଆରେ ସେ
ଏ ଅଛି ଭଲ ବାଲା, ଆମେ ତ ଖରାପ। ଆଉ ବହୁତ ଦିନ ପରେ ୟାଙ୍କର ଭଲ ଜିନିଷ ଦେଖନ୍ତୁ ବାହାରେଇଥିଲେ, ସେ ରଖିଛନ୍ତି ଦେଖନ୍ତୁ ଏଇଠି, ମାନେ କେହି ଟଚ୍ କରିପାରିବେନି। ଏଟା ତାଙ୍କର ଆକ୍ଚୁଆଲି ଆମର କଣ କୁହନ୍ତି?
ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି ଆଉ ଭଲ ଦିନ।
ବାକି ସବୁ ସେଠି ଖରାପ ଦିନ ପାଇଁ ଅଛି। ଜିମି ମ୍ୟାଡାମଙ୍କର ଫୋନ ଆସିଯାଇଛି ବର୍ତ୍ତମାନ।
Customer care. Recharge ସରିଯାଇଛି, ଆମେ ଜାଣିଛୁ, ଆମେ କାଲି ରିଚାର୍ଜ କରିଦବୁ।
ରଖିଦିଅ। ରୋଷେଇ ସାରିକି 5ଟା ବେଳେ ବସିଛନ୍ତି। ଦେଖ, ମୁଁ ଟାଇମ୍ ଦେଖେଇ ଦଉଛି ଆଉଥରେ। ଇଏ ମ୍ୟାଡାମ ତ ଆମର ପୁରା ଫୁଟବଲ ଖେଳୁଛନ୍ତି। ଯେମିତି ଔଷଧ ଖାଇ ଦେଇଛନ୍ତି, ତାଙ୍କ ଦେହରେ ଏନର୍ଜି ଆସିଯାଇଛି ଆଉ ତାଙ୍କର ବଲ୍ ଖେଳିବାରେ ଲାଗିଛନ୍ତି, ବେଲୁନ। ତ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ହେଲା 6ଟା ବାଜିକୁ 5 ମିନିଟ୍ ବାକି ଅଛି। ଆଉ କୁନୁ ଆମର ରୋଷେଇବାସ ସାରିକି ବସି ଯାଇଛନ୍ତି, ତାଙ୍କର ଗୁଡଲି ମା ସହିତ ଖେଳୁଛନ୍ତି। ମା ସେପଟେ ଆମର ମନ୍ଦିର ବାହାରିଲାନି। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ଆମର ଫୁଲଟା କେତେ ବଢିଆ ଲାଗୁଛି। କୁନୁ, ଏ ଫୁଲଟା କାଲି ମଉଳିଯିବ ନା? ବାପାକୁ ପୁରା, ବାପାର ଥଣ୍ଡା ଦିନ ପଳେଇଲା। କେବଳ ଆମର ହିଁ ଦେଖନ୍ତୁ ଟୋପି ଫୋପି ଅଛି, ଆମର ହିଁ ଥଣ୍ଡା ଦିନ ଅଛି, ମାର ମୋର ନା ଏ କୁନୁ ଆଉ ବାପାର ତାଙ୍କର ଥଣ୍ଡା ଦିନ ପଳେଇଲା।
ଆମର ଗରମ ଦିନ ଆରମ୍ଭ ହେଇଗଲା।
ଗରମ ଦିନ ଆରମ୍ଭ ହେଇଗଲାନି। ଇଲା ବୋଉ ବଚିଗଲା। ହଉ, ଚାଲନ୍ତୁ ଦେଖିବା ଆଗକୁ ଆଉ କଣ ହଉଛି। ମା ତ ବର୍ତ୍ତମାନ ଯିବ ମନ୍ଦିର। ଇଏ ତ ଆମର ବସିଗଲା, ମୋବାଇଲ ଜଗିଛନ୍ତି। ତାର ରିଚାର୍ଜ ସରିଯାଇଛି। ସେ କହୁଛି ଦିଅ ଟିକେ ହଟସ୍ପଟ, ମୁଁ ଦେଖିବି ବ୍ଲଗ। ତମକୁ ଇଏ କହୁଛନ୍ତି ମୋବାଇଲ ଦିଅ, ସେ କହୁଛି ମତେ ହଟସ୍ପଟ ଦିଅ। ଇଲା ବୋଉ ଗଲା। ଗଲା ମା, ଗଲା କହୁଛି ସେ। ଦିଅ ତ, ମୁଁ ଫୁଲେଇ ଦେଇ ତ ମାଇକି ଦଉନ, ଫୁଲେଇ ଦେବେ। ଦେ, ମୁଁ ଫୁଲେଇ ଦଉଛି, ଦିଅ।
ନିଅ। ତ ଦେଖନ୍ତୁ, ଗୁଡଲି ମାଙ୍କୁ ଦିଟା ଆମର ବେଲୁନ ଫଟେଇ ସାରିକି ତୃତୀୟ ବେଲୁନକୁ ଫୁଲେଇବାରେ ଲାଗିଛନ୍ତି, ସେ ପାରୁନାହାନ୍ତି। ତାକୁ ଦିଅ ଫୁଲେଇବାକୁ, ତାକୁ ଦିଅ ଫୁଲେଇବାକୁ।
ଆଉଥରେ ଫୁଲ, ଆଉଥରେ ପକାଅ। ଫୁ, ହଁ, ଏମିତି କର, ଫୁ। ମାମୁକୁ ଦେଖ, ମାମୁକୁ ନା ଫୁଲିଆରେ ସିଙ୍ଗାଣି ବହି ପଡେ, ସିଙ୍ଗାଣି ଯାଇକି ବେଲୁନ ଲାଗିଲା।
ବେଲୁନ ଭିତରେ ପଳେଇଲାନି ସିଙ୍ଗାଣି। ବେଲୁନ ଫୁଲିଯିବ, ଭିତରେ ସିଙ୍ଗାଣି ରହିଯିବ ନା, ଫାଟିବ ଗୁଡାକ ସରି ଉପରେ ଉଡ଼ିବ।
ମଝିରେ ମଝିରେ ଟିକେ ଟେଷ୍ଟ ବି କରାଯାଉଛି।
ଗୁଡଲି ମାଙ୍କର ବେଲୁନ ଫୁଲା ଦେଖନ୍ତୁ, କେମିତି ଷ୍ଟାଇଲ ସେ ଫୁଲଉଛନ୍ତି। ମା, ଉତରେ ଫୁଲାଅ।
ଆଉ ଥରେ ଫୁଙ୍କ, ଆଉଥରେ। ବଢିଆ ବଢିଆ।
ଛେପ କୁନୁକୁ ପୁରା ଛେପ ଟଙ୍କି ଇଏ କରିଦେଲା। ତା ବେଲୁନ ଦେଖ, ଛେପ ଭର୍ତ୍ତି ପୁରା। ମାରେନି କରେନି। ଚାଲିଛି ତାଙ୍କର, ଦେଖନ୍ତୁ। ଓ ଦଳା ଦଳି ଚାଲିଛି। ଏଟା ଗଞ୍ଜେଇଟା ଟାଣୁଛ ନା କଣ? ମାଇ ଭାଣିଜି ଗଞ୍ଜେଇ ଭଳିଆ ଦଳି ଚାଲିଛ। ଦେଖ ଦେଖ, ସେ କୋଉଠି ଫୁଙ୍କୁଛି ଦେଖ ମଝିରେ। ଏ ରାସ୍ତାରେ ଫୁଙ୍କି ସିନା ଯେ ହାୱାଟେ ଯିବ, ସେ ମଝିରେ ଫୁଙ୍କୁଛି। ଏବେ ଠିକ ଫୁଙ୍କିଲା ସେ। ଏପଟେ ବ୍ଲଗ ବି ଟିକେ ଦେଖି ଦଉଛି, ସେ ଅନେଇ ଦଉଛି। ମାନେ ତାର ବହୁତ ବିଜି, ତିନିଆଡେ କାମ କରୁଛି ସେ। ତ ଦେଖନ୍ତୁ, ଆଜି ଆମର ଗୋଟେ ନୂଆ ହୋଟେଲ ଖୋଲିଛି, ନଳନ୍ଦା ଭାଉଜ ହୋଟେଲ। ମିଳୁଛି ଆମର କୋବି ତରକାରୀ ସାଙ୍ଗକୁ ଗରମା ଗରମ ପରଟା ସାଙ୍ଗକୁ ରୁଟି। ମତେ କଣ କହିବ ଆଜି?
ତମେ ଯାହା ଖାଇବ।
ହେଁ?
ଆମେ ଯାହା।
ମୁଁ ତ ପରଟା ଖାଇବି। ଏମି କନ୍ଥା ଟିପି ସାରିକି ରୁଟି ବାଲା ଡ୍ୟୁଟିରେ ଲାଗିଗଲ। ମାନେ ଆସିଛ ମାନେ କରେ କିଛି ବି କାମ କରିକି ଇନକମ କରିକି ଯିବେ। କନ୍ଥା ଟିପା ସାରିକି ରୁଟି କାମରେ ଲାଗିଗଲେ। ଏ ଗୋଡଲି କହିଲେ ମୋ ମୁଣ୍ଡ ବୁଲଉଛି, ଯାଇକି ଆସିକି ଏଠି ରୁଟି ବନଉଛନ୍ତି। ଶୋଇକି ଟିକେ ରେଷ୍ଟ ନେଇଗଲା ଆଉ।
ଏ ପିଠାଟା କେତେଟା ହବ?
ଜୋର ଜବରଦସ୍ତି।
ହେଁ?
ଜୋର ଜବରଦସ୍ତି। ମା, ତୁମେ ରୁଟି କଲି, ମୁଁ ରୁଟି କଲି।
ହଁ। ତମେ ଦେଖୁଛନ୍ତି, କାହାକୁ କମ ଦେଲି, ମୋର ବେଶୀ ହେଇଗଲା ଗୋଟେ। ଏ ଦେଖ, କୋନ ମୁଣ୍ଡଟା କରିକି ଦେଖୁଛନ୍ତି।
ଆଉ କେମିତି ଦଉଛ?
ହେଲା ନା?
ହଁ।
ତ ଭିଡିଓ ଆଗକୁ ବଢେଇବା, ରାତି ସାରା ବ୍ଲଗ କରିବା ନା ଏବେ ଏଇଠି ଏଣ୍ଡ କରିବା? କଣ କହୁଛ ତମେ କୁହ।
ଏଇଠି ସାରିଦେବା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ମାଆଙ୍କଠାରୁ ତାଙ୍କ ଡ୍ୟୁଟିଟା କରିନେବା।
ବହୁତ ଦିନ ବଞ୍ଚିଗଲ ତମେ, ଛୁଟିରେ ଦେଇ ଦେଇଥିଲ। କୁହ ଆଜି।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ମା, ତମେ କହିଦିଅ, ସେ କହିବେନି। ତ ଚାଲନ୍ତୁ, ଫାଇନାଲି ଆଜିର ଭିଡ଼ିଓ ବହୁତ ଲେଟ୍ ପରେ ଆମର ସରିଗଲା। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ତକ ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ନା କରୁ ନା ଆଉ କିଛି କହିବ ତମେ?
ପୁଣି ଦେଖା ବାପାଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।